ଗଡ଼ଜାତ ମିଶ୍ରଣର ମୁଖ୍ୟ ପୁରୋଧା, ନୀଳଗିରି ଅଞ୍ଚଳର କ୍ରାନ୍ତିପୁରୁଷ ତଥା ମହାନ ଜନନାୟକ ସ୍ୱାଧୀନତା ସଂଗ୍ରାମୀ ବନମାଳୀ ଦାସଙ୍କ ଜନ୍ମ ଶତବାର୍ଷିକ ସମାରୋହ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନିକ ସରକାର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ବନମାଳୀ ଦାସଙ୍କ ଆଦର୍ଶପୂର୍ଣ୍ଣ ତଥା ତ୍ୟାଗପୂତ ଜୀବନାଦର୍ଶ ଏବଂ ସାମ୍ପ୍ରତିକ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ୍ରୁଟିପୂର୍ଣ୍ଣ ଶାସନ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଧୀନତା ପରେ ଜନସମସ୍ୟାକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ବନମାଳୀ ଦାସ କେବଳ ନୀଳଗିରି କିମ୍ବା ବାଲେଶ୍ୱର ନୁହେଁ, ବରଂ ଓଡ଼ିଶା ତଥା ଦେଶର ଜନମାନସରେ ସ୍ମରଣୀୟ ହୋଇପଡ଼ିଛନ୍ତି। ସ୍ୱାଧୀନତାର ମୂଲ୍ୟବୋଧକୁ ହୃଦବୋଧ କରିବା ସହ ବୃହତ୍ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ରାଜ୍ୟ ବିଧାନସଭା ବାହାରେ ଥାଇ ମଧ୍ୟ ସେ ନିଜର ଅଭିଯାନ ଚଳାଇ ତତ୍କାଳୀନ ଯୁବବର୍ଗ ପାଇଁ ଆଦର୍ଶ ହୋଇପାରିଥିଲେ। ମାତ୍ର ସାମ୍ପ୍ରତିକ ପରିସ୍ଥିତି ବଦଳିଛି। ଓଡ଼ିଶା ସମେତ ଦେଶର ଶାସନ କ୍ଷମତାରେ ଥିବା ରାଜନେତା ଓ ରାଜନୈତିକ ଦଳ ରାଜନୀତିର ମୌଳିକ ଆଭିମୁଖ୍ୟରୁ ଦୂରେଇବାରେ ଲାଗିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ 4 ବର୍ଷର ଏନ୍ଡିଏ ସରକାରଙ୍କ ଯୋଗୁଁ ସମ୍ପ୍ରତି ଦେଶର ସାର୍ବଭୌମତା ପ୍ରତି ବିପଦ ଦେଖାଦେଇଥିବା ବେଳେ ସମ୍ବିଧାନ ଏକ ଅସୁରକ୍ଷିତ ପଥରେ ଗତି କରୁଛି। ଦେଶର ସ୍ୱୟଂଶାସିତ ବିଭାଗ ନ୍ୟାୟପାଳିକାଠାରୁ ଆରମ୍ଭ କରି ନିର୍ବାଚନ କମିଶନରଙ୍କ କ୍ଷମତା ସଂକୁଚିତ ପାଇଁ ପ୍ରଧାନମନ୍ତ୍ରୀ ତିଳେ ହେଲେ କୁଣ୍ଠାବୋଧ କରିନାହାନ୍ତି। ଭାରତୀୟ ସମ୍ବିଧାନର ମୌଳିକ ଉପାଦାନ ଧର୍ମ ନିରପେକ୍ଷତା ଆଜି ବିପଦାମୁଖୀ ହୋଇଛି। ଏନେଇ ଜନସଚେତନତା ସହ ଦେଶବ୍ୟାପୀ ପୁଣି ଏକ ଜାତୀୟ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବାକୁ ମାନିକ ସରକାର ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପିସିସି ଉପସଭାପତି ଶିବାନନ୍ଦ ରାୟ, ପୂର୍ବତନ ବିଧାୟକ ଅରୁଣ ଦେ, ବରିଷ୍ଠ କମ୍ୟୁନିଷ୍ଟ ନେତା ଜନାର୍ଦ୍ଦନ ପତି, ସିପିଆଇଏମ୍ କେନ୍ଦ୍ର କାର୍ଯ୍ୟକାରୀ କମିଟି ସଦସ୍ୟ ଦିବାକର ନାୟକ, ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସନ୍ତୋଷ ଦାସ, ବିଶ୍ୱନାଥ ମହାପାତ୍ର, ନିର୍ମଳ ନାୟକ, ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ପୁରୁଷୋତ୍ତମ ବିଶ୍ୱାଳ, ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ ପ୍ରମୁଖ ଏଥିରେ ଯୋଗଦେଇ ବନମାଳୀ ଦାସଙ୍କ ଜୀବନାଦର୍ଶ, ଭାରତ ଏକତ୍ରୀକରଣରେ ତାଙ୍କର ଅବଦାନ ଓ ଲୋକାଭିମୁଖୀ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଧୀନତା ପରେ ତାଙ୍କର ପ୍ରଚେଷ୍ଟାରେ ନୀଳଗିରି ସମେତ ଅନ୍ୟାନ୍ୟ ଗଡ଼ଜାତ ରାଜ୍ୟ ଦେଶର ଏକତ୍ରୀକରଣରେ ସାମିଲ ହୋଇପାରିଥିଲେ, ଯାହାକୁ ଆଧାର କରି ତତ୍କାଳୀନ ସରକାର ଭାରତର ଅନ୍ୟାନ୍ୟ ରାଜ୍ୟକୁ ଦେଶରେ ମିଶାଇ ପାରିଥିଲେ। ମାତ୍ର ତାଙ୍କର ଏହି ତ୍ୟାଗପୂତ ଅବଦାନକୁ ଭାରତ ନୁହେଁ ବରଂ ଓଡ଼ିଶାରେ ମଧ୍ୟ ଉଚିତ ମୂଲ୍ୟାଙ୍କନ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ଆରୋପ କରିଥିଲେ। ଭାରତ ଇତିହାସରେ ନୀଳଗିରି ସମେତ ବନମାଳୀ ଦାସଙ୍କ ଅବଦାନକୁ ସ୍ଥାନିତ କରାନଯିବାକୁ ଏ ଜାତି କେବେ କ୍ଷମା କରିବ ନାହିଁ। ଏବେ ଉତ୍ତର ପିଢ଼ିଙ୍କୁ ଏ ସମ୍ପର୍କରେ ଅବଗତ କରିବାର ବେଳ ଆସିଛି। ଏନେଇ ପ୍ରତିଟି ମହଲରୁ ଉଦ୍ୟମ କରିବାକୁ ସେମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ କମ୍ରେଡ ବନମାଳୀ ଦାସଙ୍କ ଜୀବନାଦର୍ଶ ସମ୍ବଳିତ ଦୁଇ ଗୋଟି ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହିଳା, ପୁରୁଷଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ସମାରୋହରେ ଯୋଗ ଦେଇଥିଲେ।